ବାରବାଟୀରେ ଚାଲିଥିବା ସାଉଥ ଆଫ୍ରିକା ଭାରତ ଟି-20 ମୁକାବିଲାରେ ଭାରତ ଜିତି ସାରିଛି। ସବୁଆଡ଼େ ଦେଖିବାକୁ ମିଳିଛି ଖୁସି ଆଉ ଆନନ୍ଦର ପରିବେଶ। ହେଲେ ସେପଟେ ଦେଖିବାକୁ ମିଳିଛି ପାକିସ୍ତାନରେ ଟିଭି ଭାଙ୍ଗୁଛନ୍ତି ଲୋକେ। ସାମ୍ନାକୁ ଆସିଛି ସାଂଘାତିକ ଦୃଶ୍ୟ। ପାକିସ୍ତାନ ସହିପାରିନି ଆଜି ଭାରତ ଯେଉଁଭଳି ଭାବେ ଜିତି ଯାଇଛି। ହଁ ଆଜ୍ଞା, ମ୍ୟାଚର ଆରମ୍ଭରୁ ପାକିସ୍ତାନ ଆକଳନ କରିଥିଲା ଯେ ଭାରତ ଆଜି ହାରିଯିବ ଆଉ ହାରିଗଲେ ତାଙ୍କୁ ଖୁସି ଲାଗିବ, କାରଣ ଭାରତ ଭଲ ପ୍ରଦର୍ଶନ ମଧ୍ୟ କରିନଥିଲା। ଖେଳ ଆରମ୍ଭରୁ ଭାରତର ଗୋଟିଏ ପରେ ଗୋଟିଏ ୱିକେଟ୍ ଖସି ଚାଲିଥିଲା। ଯେମିତି ପାକିସ୍ତାନ ପୁରା ଆକଳନ କରିନେଇଥିଲା ଏଥର ଭାରତ ହାରିବ, ଆଉ ଭାରତ ହାରିଥିଲେ ତାକୁ ଖୁସି ଲାଗିଥାନ୍ତା। କିନ୍ତୁ ଏବେ ଜିତିଗଲା ପରେ ଭାରତ ପାକିସ୍ତାନରେ ଟିଭି ଭଙ୍ଗା ଚାଲିଛି। ହଁ ଆଜ୍ଞା, ପାକିସ୍ତାନରେ ଖୁସି ବଢ଼ିଥିଲା ଯେତେବେଳେ ଭାରତରେ ୱିକେଟ୍ ଯାଉଥିଲା, ଆଉ ଭାରତର ୱିକେଟ୍ ଗଲା ପରେ କୁଆଡ଼େ ପାକିସ୍ତାନରେ କିଛି ଅଞ୍ଚଳରେ ବାଣ ମଧ୍ୟ ଫୁଟା ଯାଉଥିଲା। ହେଲେ ଏବେ ଯେତେବେଳେ ଭାରତ ଜିତି ଯାଇଛି, ତାପରେ ରାଗରେ ସେମାନେ ଦେଖୁଥିବା ସେ ଟିଭିଟିକୁ ଭାଙ୍ଗି ଦେଇଛନ୍ତି। ଭାରତକୁ ନିଜର ଶତ୍ରୁ ଭାବୁଥିବା ପାକିସ୍ତାନ ଆଜି ଭାରତର ଏଭଳି ସଫଳତାକୁ ହଜମ କରିପାରିନି। ହଁ ଆଜ୍ଞା, ଆପଣ ଦେଖିଥିବେ ଯେତେବେଳେ ପାକିସ୍ତାନ ଆଉ ଭାରତ ଭିତରେ ମ୍ୟାଚ୍ ହୁଏ, କେମିତି ପାକିସ୍ତାନ ହାରିଗଲେ ପାକିସ୍ତାନ ଲୋକେ ଟିଭି ଭାଙ୍ଗି ଦିଅନ୍ତି। ଆଜି ସେତିକି କୁଆଡ଼େ ତାଙ୍କୁ ଆଘାତ ଲାଗିଛି, ଯେତେବେଳେ ଭାରତ ଜିତି ଯାଇଛି ସେମାନେ କୁଆଡ଼େ ଟିଭି ଭାଙ୍ଗି ଦେଇଛନ୍ତି। ଖାଲି ଏତିକି ନୁହେଁ, ଯେହେତୁ ଆଗରୁ ବାରବାଟୀ ଷ୍ଟାଡିୟମରେ ସାଉଥ ଆଫ୍ରିକା ଦୁଇ ଦୁଇ ଥର ଜିତି ସାରିଛି, ଏଥର ମଧ୍ୟ ପାକିସ୍ତାନ ଭାବିଥିଲା ଆଜି ବି ସାଉଥ ଆଫ୍ରିକା ଜିତିଯିବ। କିନ୍ତୁ ଆଜି ଏହି ବାରବାଟୀ ଷ୍ଟାଡିୟମ ଭାରତୀୟ ଖେଳାଳିଙ୍କ ସହିତ ସାଥ ଦେଲା। ଆଜି ଯେମିତି ଲକି ହୋଇଗଲା, ଆଉ ଆଜି ଭାରତ ଦଳ ଏହି ଷ୍ଟାଡିୟମରେ, ବାରବାଟୀ ଷ୍ଟାଡିୟମରେ ଜିତି ଯାଇଛି। ଏମିତି ସଫଳତା ହାସଲ କରିଲା ପରେ ଏପଟେ ପାକିସ୍ତାନରେ ବସି ଟିଭିରେ ମ୍ୟାଚ୍ ଦେଖୁଥିବା ଲୋକେ ରାଗି ଯାଇ ସେ ଟିଭିକୁ ଭାଙ୍ଗି ଦେଇଛନ୍ତି। Bureau report, Odisha Bhaskar.